I level use କରନ୍ତୁ, ଯୋଉଟାକି ଆପଣଙ୍କର ଧର ଏଲବୋ ସପୋର୍ଟେଡ୍ ରହିଲା, I level use କଲେ ଠିକ୍ ଅଛି, ଆଖି ବେକରେ ବେଶୀ ପ୍ରେସର ପଡ଼ିବନି। ଆପଣ ଏମିତି ଧରି ଯଦି ବସିବେ, ତାହେଲେ ବେକଟା ଭାଙ୍ଗିବାକୁ ପଡ଼ିବ।
ଦିନ ଥିଲା ଓଲ୍ଡ ଏଜ୍ର ଲୋକମାନଙ୍କଠୁ ଆମେ ଶୁଣୁଥିଲୁ କି ବେକ ବ୍ୟଥା ହେଉଛି, ଅଣ୍ଟା ବ୍ୟଥା ହେଉଛି, ଆଣ୍ଠୁ ବ୍ୟଥା ହେଉଛି। କିନ୍ତୁ ଏବେ ବର୍ତ୍ତମାନ ଯୁବପିଢ଼ିଙ୍କର ରୋଗ ପାଲଟିଲାଣି ଅଣ୍ଟା ବ୍ୟଥା, ବେକ ବ୍ୟଥା। ଆକୁ ନେଇ କ'ଣ କହିବେ? କ'ଣ ପାଇଁ ଅତ୍ୟଧିକ ବଢ଼ିବାରେ ଲାଗିଛି ଏଇ ରୋଗ?
First of all, orthopedic problems usually old ଏଜ୍ରେ ହେଉଥିଲା ଆଗରୁ, ଯୋଉଟାକି ଆମର ୱେର୍ ଆଣ୍ଡ ଟିୟର ପ୍ରୋବ୍ଲେମ୍ସ ଏସବୁ ହେଉଥିଲା। ଏବେ ହେଉଛି କ'ଣ ନା ୟଙ୍ଗ ଏଜ୍ ମାନେ ପେସେଣ୍ଟ ମାନଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ବହୁତ ଆସିଲାଣି। ଫାର୍ଷ୍ଟ ଅଫ୍ ଅଲ୍, ଏମାନେ ଏବେ ୟଙ୍ଗ ଏଜ୍ ପେସେଣ୍ଟ ମାନେ ଓବେସିଟିରୁ ସଫର କରୁଛନ୍ତି। ଫାର୍ଷ୍ଟ ଓବେସିଟିରୁ, ଯୋଉଟା କୁହନ୍ତି ମେଦବହୁଳତା। ତ ୟଙ୍ଗ ଏଜ୍ରୁ ସେମାନେ ମୋଟା ହେବାରୁ ବୋଥ୍ ଆଣ୍ଠୁ, ଅଣ୍ଟା ସବୁଥିରେ ପ୍ରେସର ପଡ଼ୁଛି। ସେକେଣ୍ଡ କଥା ହେଲା ସେମାନଙ୍କର ଗୋଟେ ହେଲା ଏବେ ଅକୁପେସନ ଯୋଉ ଚେଞ୍ଜ ହେଇଛି, ଯୋଉଟାକି IT sector, ବହୁତ ସମୟ ବସିବାକୁ ପଡୁଛି ଗୋଟେ ଜାଗାରେ। ତ ସେଇଠି ଯଦି ସେମାନଙ୍କର ପଶ୍ଚର ରଙ୍ଗ ହେଲା, ତ ବହୁତ ପ୍ରୋବ୍ଲେମ ବାହାରି ପାରିବ। ଅଣ୍ଟା ପ୍ରୋବ୍ଲେମ ବାହାରି ପାରିବ, ବେକ ପ୍ରୋବ୍ଲେମ ବାହାରି ପାରିବ, ଏସବୁ ପ୍ରୋବ୍ଲେମ ବାହାରି ପାରିବ। ଆଉ ବେଳେବେଳେ ଏବେ ବି ପେସେଣ୍ଟ ମାନେ ଆମ ୟଙ୍ଗ ଲୋକମାନେ ବହୁତ ସ୍ପୋର୍ଟସ କରୁଛନ୍ତି, ଜିମ୍ ଯାଉଛନ୍ତି, ଡାନ୍ସ କରୁଛନ୍ତି। ଏସବୁ ଆକ୍ଟିଭିଟି ହଠାତ୍ କିଛି ଅନଟ୍ରେଣ୍ଡ ଭାବରେ କଲେ ବହୁତ କିଛି ଇଞ୍ଜୁରିଜ, ଆଣ୍ଠୁ ପ୍ରୋବ୍ଲେମ, ଆଙ୍କଲ ପ୍ରୋବ୍ଲେମ୍ସ ଏସବୁ ବାହାରି ପାରିବ।
ଯେତେବେଳେ ଅଣ୍ଟା ବ୍ୟଥା ଆରମ୍ଭ ହୁଏ, ପ୍ରଥମେ ତ ଯୁବପିଢ଼ି ମାନେ ଜାଣିପାରନ୍ତିନି, କାରଣ କ୍ୟାରିୟରର ଯୋଉ ଦୌଡ଼ରେ ସେମାନେ ଦୌଡ଼ୁଛନ୍ତି, କୋଉଠି ନା କୋଉଠି ସେମାନେ ପେନକିଲର ନିଅନ୍ତି। ଆମେ ଯଦି ଜାଣିବା ଯେ ପେନକିଲର କେତେ କ୍ଷତିକାରକ ହୋଇପାରେ ତାଙ୍କ ପେନ୍ ପାଇଁ?
ଯଦି ଆପଣଙ୍କ ଧର ହଠାତ୍ ଘରେ କିଛି ଆପଣଙ୍କର କେବେ ଅଣ୍ଟା ପେନ୍ ବାହାରିଗଲା କି କେବେ ଧର ରକା ପଶିଲା ଭଳିଆ ଫିଲ୍ ହେଲା, ତ ଆପଣ ପେନ୍ କିଲର ଗୋଟେ 2 ଦିନ ପାଇଁ ଆପଣ ନେଇପାରିବେ। ଯଦି ସେଥିରେ ଆପଣଙ୍କର କମିଗଲା, it's completely fine, ଠିକ୍ ଅଛି। ଯଦି ଇନ୍ କେସ୍ ଆପଣଙ୍କର କମୁନି, ସେଟା ପରସିଷ୍ଟ କରୁଛି ବହୁତ ଦିନ ପର୍ଯ୍ୟନ୍ତ, ସେଥିରେ ଆପଣ କଣ୍ଟିନ୍ୟୁଅସ୍ ପେନ୍ କିଲର୍ସ ନେଇ ନେଇ ଚାଲିଛନ୍ତି, ତ this is ରଙ୍ଗ, ଯୋଉଟାକି କରିବା କଥା ନୁହଁ। ଯଦି ଆପଣଙ୍କର 3-4 ଦିନରେ ଆପଣଙ୍କର ପେନ୍ କମୁନି, ଆପଣ ବେଟର ହେବ କନସଲ୍ଟ କରନ୍ତୁ କୌଣସି ଅର୍ଥୋପେଡିକ୍ ଡକ୍ଟର ସହିତ। ସିଏ ଆପଣ ଇଭାଲୁଏଟ୍ କରିକି ଆପଣଙ୍କୁ ସେ ଅନୁସାରେ ମେଡିସିନ ଦେବେ। ତ ପେନ୍ ମେଡିକେସନ ସର୍ଟ କୋର୍ସ ପାଇଁ ସୁପରଭିଜନରେ ଖାଇଲେ ଠିକ୍ ଅଛି। ଅନସୁପରଭାଇଜ ଲଙ୍ଗ ଟର୍ମ ପେନ୍ ମେଡିସିନ ବହୁତ ହାର୍ମଫୁଲ ହେଇପାରେ। ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ବାହାରିପାରେ, ପେପ୍ଟିକ୍ ଅଲସର ହେଇପାରେ, କିଡନୀ ପ୍ରୋବ୍ଲେମ୍ସ ବାହାରିପାରେ, ବହୁତ ପ୍ରୋବ୍ଲେମ ହେଇପାରେ।
ବହୁତ ସମୟରେ ଯୁବପିଢ଼ି ମାନେ ଭାବନ୍ତି ଯେ ମୋ ବେକରେ ରକା ପଶି ଯାଇଛି, ଅଣ୍ଟାରେ ରକା ପଶି ଯାଇଛି।
ହଁ, ହଁ।
ତ ରକା ଏବଂ ବୋନ୍ କିମ୍ବା ଜଏଣ୍ଟ ପେନ୍ ର ପ୍ରୋବ୍ଲେମ ବୋଲି କେମିତି ସେମାନେ ଜାଣିପାରିବେ ତା ଡିଫରେଣ୍ଟ?
ଏଇଟା ଏକ ଗୋଟେ ବ୍ରଡ ଇଏ ଆସେ, ଲମ୍ବାର ସ୍ପଣ୍ଡିଲାଇଟିସ୍ କି ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍। ତ ସେଥିରେ ଆମର ପ୍ରାଇମାରିଲି ୟଙ୍ଗ ଏଜ୍ ମାନେ ସଫର କରନ୍ତି, mostly because of bad posture, number one. ତ ଫାର୍ଷ୍ଟ ଅଫ୍ ଅଲ୍, ୱେଟ୍ ଅଧିକା ଥିଲେ ବେଶୀ ପ୍ରିଡିସ୍ପୋଜ ହେଇଯିବେ ଆପଣ ସେ ରୋଗକୁ। ତା ଛଡ଼ା ଯଦି ବ୍ୟାଡ୍ ପଶ୍ଚର ରହିଲା, ଫର ଏକ୍ସାମ୍ପଲ ବହୁତ ସମୟ ଆପଣ ବସିକି ରହିଲେ ଗୋଟେ ଚେୟାରରେ, that two ପୁଣି ଆପଣ ଧର ଚେୟାରଟା ଏର୍ଗୋନୋମିକ୍ସ ଚେୟାର ନଥିବ, ଫଲ୍ଟି ଚେୟାର। ଏର୍ଗୋନୋମିକ୍ସ ଚେୟାର ମାନେ ଆମର ଧର ଫର ଏକ୍ସାମ୍ପଲ ଆମେ ଦେଖିବା, ଏଇଟା ହେଲା ଆମର ଲମ୍ବାର ସ୍ପାଇନ୍ ବା ଏଣ୍ଟାୟାର ବଡିର ସ୍ପାଇନ୍। ଏଇଟା ଲମ୍ବାର ପାର୍ଟଟା, ଲମ୍ବାର ସ୍ପାଇନ୍ କୁହାଯାଏ। ଏଇଟା ଆଗକୁ ଏମିତି କର୍ଭ ହେଇକି ଅଛି। ତ ଏଇଟା ଏମିତି ଯାଇଛି। ତ ଏଣ୍ଟାୟାର ବଡିଟା ଆମର ସ୍ପାଇନଟା ଗୋଟେ ଷ୍ଟ୍ରେଟ୍ ନାହିଁ, ଏମିତି ତାର ନିଜର ଗୋଟେ ଅରିଜିନାଲ କର୍ଭେଚର ଥାଏ। ତ ଆମେ ସେ କର୍ଭେଚରକୁ ଯଦି ଆମେ କେୟାର ନ ନେଇକି ଆମେ ଭୁଲ ଚେୟାରରେ ବସିବା, ତାହେଲେ ଆମର ଅଣ୍ଟା ପ୍ରୋବ୍ଲେମ ବାହାରିପାରେ। ଆମର ଏବେ ଆସୁଛି କେତେଟା ଲମ୍ବାର ସପୋର୍ଟ ଚେୟାର, ଯୋଉଟାକି ଏଇ ଆର୍ଚ ସହିତ, ଲମ୍ବାର ଆର୍ଚ ସହିତ ଏମିତି ଗୋଟେ ହେଇକି କର୍ଭେଚର ଭଳିଆ କନଫିଗରେସନ ହେଇକି ଥାଏ, କନଫର୍ମିଟି ହେଇକି ଥାଏ। ତ ସେ ଲମ୍ବାର ସପୋର୍ଟ ଚେୟାର ଆପଣ ୟୁଜ୍ କରିପାରନ୍ତି। ଚେୟାରରେ ବସିବାର ଷ୍ଟାଇଲଟା ବି ଇମ୍ପୋର୍ଟାଣ୍ଟ। କିଛି ଲୋକମାନେ ଆଗକୁ ଯାଇକି ଏମିତି ହେଇକି ବସନ୍ତି, ଯୋଉଟା କି ଭୁଲ, ବହୁତ ପ୍ରେସର ପଡ଼ିବ। ଆପଣ ଯଦି ବସିବେ, ପୁରା ପଛକୁ ପଳେଇବେ, ଷ୍ଟ୍ରେଟ୍ ହେଇକି ବସିଲେ, this is ideal posture. ବେଳେବେଳେ କିଛି ଲୋକମାନେ ଆମର ଫାର୍ଷ୍ଟ ଅଫ୍ ଅଲ୍ ଆଣ୍ଠୁ ଲେଭେଲଟା ହିପ୍ ଲେଭେଲ ଟିକେ ସ୍ଲାଇଟ୍ ଉପରକୁ ରହିଲେ ଭଲ, ପାଦଟା ତଳକୁ ଟଚ୍ କରୁଥିବ। କିଛି ଲୋକମାନେ କ'ଣ କରନ୍ତି ନା ବିନ୍ ବ୍ୟାଗ୍ସ ଭଳିଆ ଯୋଉ ଜାଗା ଅଛି, ଲୋଅର ଜାଗା, ସେ ଜାଗାରେ ବସନ୍ତି, ଯୋଉଟା କି ଆଣ୍ଠୁ ଟେକି ହେଇଯାଏ, ପେଲଭିସ୍ ପଛକୁ ବୁଲିଯାଏ, ଆମର ଏଇ ଆର୍ଚ ଉପରେ ପ୍ରେସର ବହୁତ ପଡ଼େ। ତ ଏଇ ସବୁ ରଙ୍ଗ ପଶ୍ଚରକୁ ୟୁଜ୍ କଲେ ଆପଣଙ୍କର ଅଣ୍ଟା ପେନ୍ ବହୁତ ବାହାରିଯାଏ। ଏଟା ହେଲା ଅଣ୍ଟାର ଗୋଟେ ପ୍ରୋବ୍ଲେମ, ବ୍ୟାକ୍ ପେନ୍ ରହିବ। ସେକେଣ୍ଡ ହେଲା ବେକ ପେନ୍। ବେକ ପେନ୍ ବାହାରିବାର ବି ସେଇଭଳିଆ କାରଣ। ଆମେ ଧର ପ୍ରାୟ ଟାଇମ୍ ଯେତେବେଳେ ଅଫିସରେ କାମ କରୁଛନ୍ତି, ଯଦି I ଲେଭେଲରେ କମ୍ପ୍ୟୁଟର ନ ରହିଲା, ତଳେ ରହିଲା, ତ ବେକ ଆପେ ଆପେ ବୁଲିଯିବ ତଳକୁ। ତ ଏମିତି ବୁଲିଲେ ବେକ ଉପରେ ପ୍ରେସର ବହୁତ ପଡ଼େ। ସେଭଳିଆ ବେକଟା ଆମର ଇୟର୍ସ ଲେଭେଲଟା ସୋଲ୍ଡର ଲେଭେଲ ରହିବା କଥା। ଯଦି ଇନକେସ୍ ଆଗକୁ ଆସି ଆପଣ ବସି କିଛି କାମ କଲେ, ତ ବେକ ଉପରେ ବହୁତ ପ୍ରେସର ପଡ଼େ।
ତାମାନେ ଆପଣ କହୁଛନ୍ତି ଯେତେବେଳେ ଆମେ ସିଷ୍ଟମରେ କାମ କରୁଛୁ, ସିଷ୍ଟମଟା ଆମ ଫେସ୍ ଫ୍ରଣ୍ଟରେ ରହୁ, ବେକଟା ଷ୍ଟ୍ରେଟ୍ ରହୁ।
ସିଷ୍ଟମ ଫେସ୍ ଫ୍ରଣ୍ଟ ତ ରହିବ ହିଁ ରହିବ, ବଟ୍ I level ରହିବ। ଯଦି ଆଖି ତଳକୁ ଖସିଲା, ଆମକୁ ବେକ ଭାଙ୍ଗିବାକୁ ପଡ଼ିବ, which is bad. ବେକରେ ବହୁତ ପ୍ରେସର ପକେଇବ, ସେଇଟା ଗୋଟେ କଥା। ସେକେଣ୍ଡଲି, ଆମେ ଯୋଉ ଘରେ ତକିଆ ଦେଇ ଶୋଇଲେ, କ'ଣ ଦେଲେ, ନରମ ତକିଆ ଦେଇ, ମାନେ ତକିଆ ଦେଉ ଯୋଉଟା କି ବେଶୀ ଉଞ୍ଚା ନଥିବ। ବେଶୀ ଉଞ୍ଚା ହେଲେ ବେକଟା ଆଗକୁ ଭାଙ୍ଗି ହେଇଯିବ, ଯୋଉଟା କି ବେକରେ ପ୍ରେସର ପକେଇବ। ଥାର୍ଡଲି, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆମେ ଯୋଉ ମୋବାଇଲ ୟୁଜ୍ କରୁଛୁ, ମୋବାଇଲ ୟୁଜ୍ କଲାବେଳେ ଯଦି ଆପଣ ଏମିତି ଧରିକି ବସିଲେ, ତ ବେକ ବସ ଭାଙ୍ଗିଗଲା, ବେକର ପ୍ରେସର ବହୁତ ପଡ଼ିଲା। ଚେଷ୍ଟା କରନ୍ତୁ I level mobile ରହିବ, ବେକ ଭାଙ୍ଗିବାକୁ ବେଶୀ ପଡ଼ିବନି। ଏଇଟା ହେଲେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ।
ଯୋଉଟାକି ଯୁବପିଢ଼ି ମାନଙ୍କ ପାଇଁ ଜାଣିବା କଥା ଯେ ଆମେ ଯେତେବେଳେ ବି ମୋବାଇଲ ଧରୁ, ଆମେ ମୋବାଇଲରେ ଏତେ ବିଜି ରହିଯାଉ ଯେ ମୋବାଇଲକୁ ଆମେ ସ୍କ୍ରଲିଂ କରିବା ଟାଇମରେ ଆମେ ବେକଟା ଏଇ ଟାଇପର ଥାଏ ଓ ଆମେ 15 ମିନିଟ, ଅଧଘଣ୍ଟା ବି ଆମେ ୟୁଜ୍ କରୁନା।
Cervical ଆପଣ କରିପାରିବେ, ବଟ୍ ଏଇଟା I level use କରନ୍ତୁ, ଯୋଉଟା କି ଆପଣଙ୍କର ଧର ଏଲବୋ ସପୋର୍ଟେଡ ରହିଲା, I level use କଲେ ଠିକ ଅଛି, ଆଉ ବେକରେ ବେଶୀ ପ୍ରେସର ପଡ଼ିବନି।
Mobile ଆମେ
ଆପଣ ଏମିତି ଧରି ଯଦି ବସିବେ, ତାହେଲେ ବେକଟା ଭାଙ୍ଗିବାକୁ ପଡ଼ିବ, ବହୁତ ପ୍ରେସର ପଡ଼ିବ ବେକ ଉପରେ। ସେଇଟା ଗୋଟେ ହୁଏ। ବା ଆପଣ ଦେଖିବେ କିଛି ଲୋକମାନେ ଗାଡ଼ି ଚଲାନ୍ତି, ଏଇଠି ଫୋନ୍ ରଖି ବେକଟା ଏମିତି ଭାଙ୍ଗିକି ଧରି, ବହୁତ ପ୍ରେସର ପଡ଼େ। ଯୋଉ ହ୍ୟାଣ୍ଡ ଫ୍ରି କଥାବାର୍ତ୍ତା ହୁଅନ୍ତି, ସେଟା ବେକରେ ବହୁତ ପ୍ରେସର। ଆପଣ ଇୟରଫୋନ୍ ଲଗେଇ ଦିଅନ୍ତୁ ବା ଧରି କଥା ହୁଅନ୍ତୁ। ସୋ ଏଇଭଳି କିଛି ଜିନିଷ ଉପରେ ଆମେ କେୟାର ନେଲେ ଆମର ସ୍ପାଇନ୍ ହେଲ୍ଥ ଭଲ ରହିବ। ତା ପୂର୍ବରୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ କହିଲି, ଯୋଉଟା କି ଏକ୍ସରସାଇଜ। ଏକ୍ସରସାଇଜ କଲେ ଆପଣ ୱେଟ୍ କମ୍ ରହିବ। ୱେଟ୍ କମ୍ ରହିଲେ ସ୍ପାଇନ୍ର, ଆମର ବଡିର ଯୋଉ ସେଣ୍ଟର ଅଫ୍ ଗ୍ରାଭିଟିଟା ସ୍ପାଇନ୍ ସାଙ୍ଗରେ ଆଲାଇନ୍ ହେଇକି ରହିବ। ନହେଲେ ଆଗକୁ ପଳେଇ ଆସିଲେ ସେଣ୍ଟର ଅଫ୍ ଗ୍ରାଭିଟି, ଯାହାର ପେଟ ବାହାରି ଯାଇଥାଏ ସେମାନଙ୍କ ସେଣ୍ଟର ଅଫ୍ ଗ୍ରାଭିଟି ଆଗରୁ ପଳେଇ ଆସେ। ଆଗକୁ ପଳେଇ ଆସିଲେ ପ୍ରେସର ବହୁତ ସ୍ପାଇନ୍ ଉପରେ ପଡ଼େ।